କେନ୍ଦ୍ର ସରକାର କୃଷି ଆଇନକୁ ବିରୋଧ କରି ସାରା ଭାରତବର୍ଷକୁ ବନ୍ଦ ଡକରା ଦେଇଛି ବିଭିନ୍ନ କୃଷକ ସଂଗଠନ। ଏହି ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରି କୃଷକମାନଙ୍କ ସହିତ ଭାରତ ବନ୍ଦରେ ସହଯୋଗ କରିଥିବା ଦେଖିବାକୁ ମିଳିଛି, ଯାହାର ପ୍ରଭାବ ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳ 8ଟାରୁ ଆନ୍ଦୋଳନକାରୀ ବଣେଇ, ଲହୁଣୀପଡ଼ା, ନରେନ୍ଦ୍ର, କଲେଇପୋଷ ସମେତ 213 ନମ୍ବର ଜାତୀୟ ରାଜପଥଠାରେ ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକ ରଖିଛନ୍ତି। ଏହାସହ ସମସ୍ତ ସରକାରୀ ବେସରକାରୀ ଅଫିସ ବନ୍ଦ ରହିଛି। ତେବେ ଏହି ବନ୍ଦରେ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦିଆଯାଇଛି। ଏହି ବନ୍ଦକୁ ଦେଖି ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବିଭିନ୍ନ ଛକମାନଙ୍କରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ସାରା ଭାରତ ବର୍ଷରେ ଆଜି ଖାଲି ସିପିଏମ୍ ପାର୍ଟି ନୁହଁ, ସାରା ଭାରତ ବର୍ଷରେ ବିଜେପି କି ଛାଡ଼ିଲା ପରେ ଯେତେ ସରକାର ଅଛନ୍ତି, ଯେତେ ପଲିଟିକାଲ ପାର୍ଟି ଅଛନ୍ତି, ଯେତେ ଟ୍ରେଡ୍ ୟୁନିୟନ ଅଛି, ସମସ୍ତ ସଂଗଠନ, କୃଷକ ସଂଗଠନ ଆଜି ଏଇ ଯେଉଁ ଦିଲ୍ଲୀରେ ଯେଉଁ ଲକ୍ଷାଧିକ 12 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ଯେଉଁ 15 ଦିନ ଧରି ଅବରୋଧ କରିଛନ୍ତି, ତାକୁ ସମର୍ଥନ କରୁଛନ୍ତି। ଏବଂ କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ଆଣିଛି, ନୂତନ ତିନୋଟି କୃଷି ବିଲ୍ ତୁରନ୍ତ ବାତିଲ କର। କରୋନା ସମୟରେ କୃଷକମାନେ ଅଣ୍ଟା ଭାଙ୍ଗିଥିଲା ବେଳେ ନୂଆ ବିଦ୍ୟୁତ ବିଲ୍ ଆଣିକିରି ତାକୁ ରେଟ୍ ବଢ଼ାଇବା, ୟାକୁ ମଧ୍ୟ ପ୍ରତ୍ୟାହାର କର। ଏବଂ କୃଷକ ନେତାମାନଙ୍କ ଉପରେ ଯେଉଁ ମୋକଦ୍ଦମା ହେଇଛି ଦିଲ୍ଲୀରେ, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ପୋଲିସ ଜୁଲମ ଚଳିବ ନାହିଁ। ଆପଣମାନେ ଦେଖିଥିବେ, କୃଷକମାନଙ୍କ ଉପରେ ଆଜି 6 ଡିଗ୍ରୀ ସେଲସିୟସ ତାପମାତ୍ରା ଯେତେବେଳେ ଅଛି, ବରଫ ମାନେ ସେ ଅଞ୍ଚଳରେ ରହୁଛି, ତାଙ୍କ ଉପରେ ସେମାନେ ଶୀତ କାକରରେ ବର୍ତ୍ତମାନ ପଡ଼ିକି ରହିଛନ୍ତି ତାଙ୍କ ଦାବି ହାସଲ କରିବା ପାଇଁ। କେବଳ ମୋଦି ସରକାର ଭାରତ ବର୍ଷର ଦୁଇଟି କମ୍ପାନୀ ଆଦାନୀ ଆମ୍ବାନୀ, ଏ ଆଦାନୀ ଆମ୍ବାନୀ କି ଏଠି ସୁରକ୍ଷିତ କରିବା ପାଇଁ ଏ ଯୋଉ କୃଷି ବିଲ୍ ଭାରତ ବର୍ଷରେ ଆଣିଛନ୍ତି, ଏଠି ଅତ୍ୟାବଶ୍ୟକ ଯୋଉ ଆଇନ ଥିଲା ତାକୁ ପ୍ରତ୍ୟାହାର କରିଛନ୍ତି, ଯାହାଫଳରେ ଏହାଦ୍ୱାରା ସିଧାସଳଖ ଭାବରେ ଏବଂ କୃଷକର ସହାୟକ ମୂଲ୍ୟ ମଧ୍ୟ ବୃଦ୍ଧି କରିବା ପାଇଁ ଯୋଉ ନିଷ୍ପତ୍ତି କମିଶନ, ଆମ ସ୍ୱାମୀନାଥନ କମିଶନ ରିପୋର୍ଟ, ତାକୁ ମଧ୍ୟ କାର୍ଯ୍ୟକାରୀ ନ କରି କେବଳ କିଛି ପୁଞ୍ଜିପତି, ବିଶେଷ କରି ଆଦାନୀ ଆମ୍ବାନୀ, ଭାରତ ବର୍ଷରେ ଆଦାନୀ ଆମ୍ବାନୀ କି ସୁରକ୍ଷିତ କରିବା ପାଇଁ, ତାଙ୍କ ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ ଏଇ ଯୋଉ ନୀତି, ଏଇ ଯୋଉ ନିୟମ, ତାକୁ ବାତିଲ କର। ତେଣୁ ଏହି ପରିପ୍ରେକ୍ଷୀରେ ସାରା ଭାରତ ବର୍ଷରେ CPIM, CPI, RJD, AAP party, Shiv Sena ଏବଂ ମମତା ବାନାର୍ଜୀ ଭଳିଆ ପାର୍ଟି ବର୍ତ୍ତମାନ ସାରା ଭାରତ ବର୍ଷର ସ୍ତବ୍ଧ। ବର୍ତ୍ତମାନ ଆପଣ ଦେଖୁଥିବେ ତମାମ ଭାରତ ବର୍ଷରେ ଆନ୍ଦୋଳନ କୃଷକମାନଙ୍କ ପ୍ରତି 1000% କୃଷକମାନଙ୍କ ପ୍ରତି ସମର୍ଥନ ଅଛି। ଆଗାମୀ ଦିନ ଯଦି ଆର କିଛି ନ ହୁଏ, ଆହୁରି ବଡ଼ ଧରଣ ଆନ୍ଦୋଳନ ହେବ।
ଆଜି ଦିଲ୍ଲୀଠାରେ ଯେଉଁ କୃଷକ ସମାବେଶ ହେଇଛନ୍ତି ଏବଂ ଦିଲ୍ଲୀକୁ ଘେରାଉ କରି ରଖିଛନ୍ତି, ପାଖାପାଖି ଆପଣଙ୍କର 13-14 ଦିନ ହେଲାଣି ସେ ମାନେ ଧାରଣାରେ ଅଛନ୍ତି। ଯେଉଁ ନୂତନ କୃଷି ନୀତି ଆଣିଛନ୍ତି ତାକୁ ବାତିଲ କରିବା ଦାବିରେ ଆଜି କୃଷକମାନେ ସମାବେଶ ହେଇଛନ୍ତି। ତା ପ୍ରତିବାଦରେ ଏବଂ ସେଇମାନଙ୍କୁ ସମର୍ଥନ କରି ଆଜି ବଣେଇଠାରେ ଆମ ସିପିଏମ୍ ତରଫରୁ ଏବଂ କୃଷକମାନଙ୍କ ସମାଜ ତରଫରୁ ଆମେ ସମସ୍ତେ ଏକଜୁଟ ହେଇକି ଆଜି ସକାଳୁ ଆମ ରାସ୍ତାରୋକ ଆରମ୍ଭ ହେଇଛି। ଏଇ ଯେଉଁ କୃଷକ ଆନ୍ଦୋଳନ ଚାଲିଛି, ଏହାକୁ ଆମେ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛୁ। ବିଶେଷ କରି ମୋଦି ସରକାର ଏଇ ଯେଉଁ ନୂତନ କୃଷି ନୀତି ଆଣିଛନ୍ତି, ତିନୋଟି କୃଷି ନୀତି ଆଣିଛନ୍ତି, ଏହା ସହିତ ଆପଣଙ୍କର ବିଦ୍ୟୁତ ବିଲ୍ ଆଣିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ଆମେ ପ୍ରତିବାଦ କରୁଛୁ। ଏହା ସହିତ ଆମର ଯେଉଁ କୃଷକମାନଙ୍କର ଯେଉଁ ଯାହା ଫସଲ ସେମାନେ ଆମଦାନୀ କରୁଛନ୍ତି, ଯେତେ ଯାହା ମାନେ ଦ୍ରବ୍ୟ ଆମଦାନୀ କରୁଛନ୍ତି, ତାକୁ ଆମର ସ୍ୱାମୀନାଥ କମିଶନଙ୍କର ଯେଉଁ ସୁପାରିଶ ଅଛି, ସେଇ ବଳରେ ତାକୁ ଆଇନ କରିକି ତାଙ୍କର ଦର ନିଷ୍ପତ୍ତି କରାଯାଉ। ଏହି ପ୍ରତିବାଦରେ ବିଶେଷ କରି ଆଜି ଆମେ ବଣେଇଠାରେ, ବଣେଇର ରଜାମୁଣ୍ଡାଠାରେ ଆଜି ରାସ୍ତାରୋକ କରାହେଇଛି। ଏଣୁ ଆମେ ତାକୁ ଘୋର ପ୍ରତିବାଦ କରୁଛୁ। ତୁରନ୍ତ ଯେଉଁ ମୋଦି ସରକାର ଯେଉଁ ଜନବିରୋଧୀ ନୀତି ଆଣିଛନ୍ତି ତାକୁ ପ୍ରତ୍ୟାହାର କରିବା ଦରକାର।